ବ୍ରେକଫାଷ୍ଟ ମିଟିଂ। ଇସ୍ତଫା ଦେବା ପୂର୍ବରୁ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହିତ ବ୍ରେକଫାଷ୍ଟ ମିଟିଂ କରୁଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କାବେରୀ ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଛି ବ୍ରେକଫାଷ୍ଟ ମିଟିଂ। କର୍ଣ୍ଣାଟକ ରାଜନୀତିରେ ନେତୃତ୍ୱ ପରିବର୍ତ୍ତନ ନେଇ ଆଲୋଚନା। ଆଜି ଦିନ 11ଟା ବେଳେ ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଥାନ୍ତେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥାନ୍ତେ, କିନ୍ତୁ ରାଜ୍ୟପାଳ ଅନୁପସ୍ଥିତ। ତେବେ ଇସ୍ତଫା ଦେବା ପୂର୍ବରୁ ତାଙ୍କ ବାସଭବନରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ବ୍ରେକଫାଷ୍ଟ ମିଟିଂ ଡାକିଛନ୍ତି ସିଦ୍ଧରମୈୟା। ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସିଦ୍ଧରମୈୟା ଇସ୍ତଫା ଦେବା ପରେ ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ। କର୍ଣ୍ଣାଟକର ମଙ୍ଗ ଧରିବେ ଶିବକୁମାର। ଦୀର୍ଘ ଦିନ ଧରି ଚାଲିଥିବା ଭିତିରି କ୍ଷମତା ଯୁଦ୍ଧର ଅନ୍ତ ଘଟିବ। ଡିକେ ଶିବକୁମାରଙ୍କ ଘର ଆଗରେ ତାଙ୍କ ସମର୍ଥକଙ୍କ ଭିଡ଼ ଆରମ୍ଭ ହୋଇଗଲାଣି। ଅନ୍ୟପଟେ 77 ବର୍ଷୀୟ ସିଦ୍ଧରମୈୟାଙ୍କୁ ରାଜ୍ୟସଭା ସିଟ୍ ସହ ଜାତୀୟ ରାଜନୀତିରେ ବଡ଼ ପଦବୀର ଅଫର ଦିଆଯାଇଥିଲା। ତେବେ ରାଜ୍ୟସଭା ପଦବୀ ନେବାକୁ ସିଦ୍ଧୁ ଅରାଜି ଥିବା ଜଣାପଡ଼ିଛି। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଗୋବିନ୍ଦ, ଗୋଟେ ନୂଆ ଟ୍ୱିଷ୍ଟ ବୋଲି ଧରାଯାଉଛି, ଯେତେବେଳେ ରାଜ୍ୟପାଳ ଅନୁପସ୍ଥିତ ଅଛନ୍ତି, ଆଜି ଇସ୍ତଫା ଦେଇଥାନ୍ତେ ସିଦ୍ଧରମୈୟା, କିନ୍ତୁ ବ୍ରେକଫାଷ୍ଟ ମିଟିଂ ଡାକୁଛନ୍ତି। ଇଏ ସବୁକୁ ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ସେଠାକାର ଚିତ୍ର କ'ଣ ବଖାଣୁଛି ଗୋବିନ୍ଦ?
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା, ଯେତେବେଳେ ନିର୍ଦ୍ଧାରିତ ସମୟ ମଧ୍ୟ ମାଗିଥିଲେ, ଯାହାକି ଚର୍ଚ୍ଚା ହଉଥିଲା ସିଦ୍ଧରମୈୟା ଯିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ। କିନ୍ତୁ ରାତି ଅଧିଆ ଯେତେବେଳେ ମୁମ୍ବାଇ ଗସ୍ତରେ ଅଛନ୍ତି, ତାଙ୍କର ଯାହା ସୂଚନା ଅଛି, କୌଣସି ଏମର୍ଜେନ୍ସି, ଯେହେତୁ ଘରୋଇ ଏମର୍ଜେନ୍ସି ଆସିଥିଲା, ତେଣୁ ବାଧ୍ୟ ହୋଇ ରାଜ୍ୟପାଳ ଗସ୍ତ କରିଛନ୍ତି। କିନ୍ତୁ ଆମେ ଦେଖିବା, ଆଜି ସକାଳୁ ସକାଳୁ ଆମେ ଦେଖିଲୁ ଯୋଉ ବ୍ରେକଫାଷ୍ଟ ମିଟିଂ ଥିଲା, ମୁଁ ସିଧାସଳଖ ଭାବରେ କିଭଳି ଭାବରେ କଡ଼ା ସୁରକ୍ଷା ରହିଛି। ପାଖାପାଖି ସବୁ ମନ୍ତ୍ରୀମାନେ, ଯୋଉ କ୍ୟାବିନେଟ ମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଆମେ କହିବା ଜି ପରମେଶ୍ୱର କଥା କୁହନ୍ତୁ, ଏଚ କେ ପାଟିଲ କଥା କୁହନ୍ତୁ, ଏମ ବି ପାଟିଲ, ପ୍ରିୟଙ୍କା ଖର୍ଗେ, କୃଷ୍ଣଦେବ ଗୌଡା, ଦିନେଶ ଗୁଣ୍ଡାରାଓ, ତା ସହିତ ଆମେ କହିବା ଯିଏ ଅଛନ୍ତି ରାମଲିଙ୍ଗା ରେଡ୍ଡି ଏବଂ ସବୁଠାରୁ ଚର୍ଚ୍ଚା ଯିଏ ମୁଖ୍ୟମନ୍ତ୍ରୀ ହେବେ ଏବଂ ଯାହା ନେତୃତ୍ୱରେ ବର୍ତ୍ତମାନ କର୍ଣ୍ଣାଟକ, ଆମେ କହିବା ପ୍ରଦେଶ କଂଗ୍ରେସ କର୍ଣ୍ଣାଟକର ଯୋଉ ସଭାପତି ଏବଂ ଡେପୁଟି ସିଏମ୍ ଯିଏ ଅଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ହେବେ, ଡିକେ ଶିବକୁମାର ମଧ୍ୟ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଯାହା ଅପଡେଟ୍ ଅଛି, ବର୍ତ୍ତମାନ ବ୍ରେକଫାଷ୍ଟ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି, ସବୁ କ୍ୟାବିନେଟ ମନ୍ତ୍ରୀମାନେ ପହଞ୍ଚି ସାରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ଅପଡେଟ୍ କରିବାକୁ ଚାହେଁ ଯେ ଆଉ ଗୋଟେ ମଧ୍ୟ ସୂଚନା ମିଳୁଛି ଯେ 3ଟା ବେଳେ ରାଜ୍ୟପାଳ ବାସଭବନକୁ ଯିବେ। ତାଙ୍କର ଯିଏ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ଆର୍ ପ୍ରଭୁ ଶଙ୍କରକୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହୁଛି। ଯେହେତୁ ରାଜ୍ୟପାଳ ଅନୁପସ୍ଥିତ ଅଛନ୍ତି, ତେଣୁ ତାଙ୍କ ସେକ୍ରେଟାରୀଙ୍କୁ, ଗଭର୍ଣ୍ଣରଙ୍କ ସେକ୍ରେଟାରୀଙ୍କୁ ଭେଟି କହିବା ଆମେ କହିବା ଇସ୍ତଫା ପତ୍ର ପ୍ରଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା, ଯାହା ବିଶେଷ ସୂତ୍ରରୁ ଆମେ ଜଣାପଡ଼ିବା। କିନ୍ତୁ ୟାରି ଭିତରେ ଗୋଟେ ଯୋଉ ଆମେ କୁହାଯାଉଛି, ଆମେ ଦେଖିଛୁ ଡିକେ ଶିବକୁମାରଙ୍କର ଯୋଉ ବାସଭବନ ଆଗରେ ମଧ୍ୟ ସମସ୍ତଙ୍କର ଯୋଉ ତାଙ୍କର କର୍ମୀ କଥା କୁହନ୍ତୁ, ତାଙ୍କର ଯୋଉ ସହଯୋଗୀ କଥା କୁହନ୍ତୁ, ସମସ୍ତଙ୍କର ଭିଡ଼ ଜମିଛି ଏବଂ ଉତ୍ସାହ ମନା ହଉଛି। ଏପଟେ ବ୍ରେକଫାଷ୍ଟ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସେପଟେ ଆମେ ଦେଖିବାକୁ ମିଳୁଛି ଡିକେ ଶିବକୁମାରଙ୍କ ବାସଭବନ ଆଗରେ ଉତ୍ସାହ ଚାଲିଛି। କିନ୍ତୁ ୟାରି ଭିତରେ ଆମେ ଯଦି କହିବା, ଗୋଟେ ସୂଚନା ଆସୁଛି କାଳେ ସିଦ୍ଧରମୈୟା ଅରାଜି ଅଛନ୍ତି। ଯୋଉ ତାଙ୍କୁ ଯେତେବେଳେ ଆମେ କହିବା ଯେତେବେଳେ ହାଇକମାଣ୍ଡ, ଯୋଉ ଦିଲ୍ଲୀରେ ହାଇକମାଣ୍ଡ ମିଟିଂ ଥିଲା, ବାରମ୍ବାର ବୈଠକ ହେଲା, ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରାଗଲା ଏବଂ ତାଙ୍କୁ ମଧ୍ୟ କୁହାଯାଇଛି ରାଜ୍ୟସଭାକୁ ଦିଆଯିବ, ତା ସହିତ କେନ୍ଦ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯିବ, ତା ସହିତ ତାଙ୍କ ପୁଅଙ୍କୁ ମଧ୍ୟ ମିନିଷ୍ଟ୍ରି ପଦ ମଧ୍ୟ ଦିଆଯିବ ବୋଲି ମଧ୍ୟ ଏଭଳି ଭାବରେ ଯେତେବେଳେ ତାଙ୍କୁ ରାଜି କରାଯାଇଥିଲା। କିନ୍ତୁ ଆଜି ଗୋଟେ ସୂଚନା ମିଳୁଛି ଯେ ସେ ଅରାଜି ଅଛନ୍ତି। ସେଥିଲାଗି ଆଜି ବ୍ରେକଫାଷ୍ଟ ମିଟିଂ ଡକାଯାଇଛି, ଆଲୋଚନା ହବ। ବ୍ରେକଫାଷ୍ଟ ମିଟିଂ ପରେ ସେ ମଧ୍ୟ ଇସ୍ତଫା ଦେଇପାରନ୍ତି। ଏବଂ ଯାହା ସୂଚନା ମୁଁ ଦଉଥିଲି, 3ଟା ବେଳେ ଯିବାର କାର୍ଯ୍ୟକ୍ରମ ଅଛି। ରାଜଭବନ ଆଗରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା, ଆମେ ମଧ୍ୟ ଟିକେ ପୂର୍ବରୁ ଜାଣିଲୁ ଯେ ରାଜଭବନ ଆଗରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେମିତି ଆପଣ ବାସଭବନ ପରିସରରୁ ଚିତ୍ର ଦେଖାଉଛନ୍ତି, ଗୋଟେ ପରେ ଗୋଟେ ମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ବ୍ରେକଫାଷ୍ଟ ମିଟିଂ ଡକାଇଛନ୍ତି ସିଦ୍ଧରମୈୟା। ଇଏ ଗୋଟେ ନୂଆ ଟ୍ୱିଷ୍ଟ ଆଣିପାରେ କି ଆଗାମୀ ସମୟରେ, ଯେତେବେଳେ ରାଜ୍ୟପାଳ ନାହାନ୍ତି, ଆଜି ଇସ୍ତଫା ପତ୍ର ପ୍ରଦାନ କରିବାର ଥିଲା, କିନ୍ତୁ ଯାହା ବର୍ତ୍ତମାନ ସମୟରେ ମିଟିଂ ଜାରି ରହିଥିବା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।